ନାବାଳିକା ଦୁଷ୍କର୍ମ ମାମଲାର ଶୁଣାଣି, ଅଭିଯୁକ୍ତକୁ 20 ବର୍ଷ ସଜା। ଏକ ନାବାଳିକା ଦୁଷ୍କର୍ମ ମାମଲାର ଶୁଣାଣି କରି ଫୁଲବାଣୀ ପୋସ୍କୋ କୋର୍ଟର ବିଚାରପତି ମାନ୍ୟବର ରାଜେଶ ଦାସ ଅଭିଯୁକ୍ତ ବନମାଳୀ ପ୍ରଧାନଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି। ଏହା ସହିତ 1,10,000 ଟଙ୍କା ଜରିମାନା, ଜରିମାନା ଅନାଦାୟ ଅଧିକ 13 ମାସ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ମାନ୍ୟବର କୋର୍ଟ। ସୂଚନା ଅନୁସାରେ କେ ଟିକାବାଲି ଥାନା ଅଞ୍ଚଳର ବାଳିକା ଜଣକ ଅଭିଯୁକ୍ତଙ୍କ ସାନ ଭଉଣୀଙ୍କ ଘରକୁ ପାଠ ପଢ଼ିବାକୁ ଯାଉଥିବା ବେଳେ ଅଭିଯୁକ୍ତ ବନମାଳୀ ପ୍ରଧାନ ଏହାର ସୁଯୋଗର ଫାଇଦା ନେଇ ପୀଡ଼ିତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ପରେ ଦୁଷ୍କର୍ମ କରିଥିଲେ। ଏ ବିଷୟରେ କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଅଭିଯୁକ୍ତ। ଭୟରେ ନାବାଳିକା ଜଣକ କାହାକୁ ଘଟଣା ବିଷୟରେ ପ୍ରକାଶ ବି କରିନଥିଲେ। ଏଭଳି ଅଭିଯୁକ୍ତ ଜଣକ ବାରମ୍ବାର ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିଲା, ଯାହାଫଳରେ ନାବାଳିକା ପୀଡ଼ିତା ଜଣକ ଅସୁସ୍ଥ ହୋଇପଡ଼ିଥିଲେ। ଦିନେ ପୀଡ଼ିତା ତାଙ୍କ ବଡ଼ ଭଉଣୀ ସହିତ ନଦୀକୁ ଗାଧୋଇବା ପାଇଁ ଯାଇଥିଲେ ଏବଂ ବଡ଼ ଭଉଣୀ ଏ ବିଷୟରେ ସବୁ ପଚାରିଥିଲେ। ପୀଡ଼ିତା ନିଜ ବଡ଼ ଭଉଣୀକୁ ଘଟଣା ବିଷୟରେ ସବୁ ସତ କହିଥିଲେ। ପରେ ଘରକୁ ଆସି ନିଜ ବାପା ମାଙ୍କୁ କହିଥିଲେ। ଏ ଘଟଣାକୁ ନେଇ ଚିକାବାଲି ଥାନାରେ ପୀଡ଼ିତା ଜଣକ 2022 ମସିହା ନଭେମ୍ବର 19 ତାରିଖରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ଆଧାର କରି ଚିକାବାଲି ପୋଲିସ ପୋସ୍କୋ 8ରେ ମାମଲା ରୁଜୁ କରି ଅଭିଯୁକ୍ତ ବନମାଳୀ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଜି 14 ଜଣ ସାକ୍ଷ୍ୟ ଡାକ୍ତରୀ ମାଇନାକୁ ଆଧାର କରି ମାନ୍ୟବର ପୋସ୍କୋ କୋର୍ଟ ନିଜର ରାୟ ଶୁଣାଇବା ସହିତ 6 ଲକ୍ଷ ଟଙ୍କା ପୀଡ଼ିତାଙ୍କୁ କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ଟିକାବାଲି ଥାନା ଅଞ୍ଚଳର ଗୋଟେ ମାମଲାର ରାୟ ପ୍ରକାଶ ପାଇଛି। ପୋକ୍ସୋ କୋର୍ଟର ବିଚାରପତି ମାନ୍ୟବର ଶ୍ରୀଯୁକ୍ତ ରାଜେଶ ଦାସ ସାର୍ଙ୍କ ଇଜଲାସରେ ଏହି ଜଜମେଣ୍ଟ ବାହାରିଛି। ଘଟଣାଟି ଘଟିଲା ଟିକାବାଲି ଥାନା କେସ୍ ନମ୍ବର 87, 19/11/2022 ତାରିଖ ଦିନ ଏଟା ରିପୋର୍ଟିଂ ହେଇଥିଲା। ପୀଡ଼ିତା ଜଣକ ନିଜେ ହିଁ ଥାନା ରିପୋର୍ଟ ଦେଇଥିଲେ। ଏ ଘଟଣାଟି ଘଟିଥିଲା ପୀଡ଼ିତା ଜଣକ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ 2018 ମସିହାରେ, ସେ ସମୟରେ ତାଙ୍କର ସାନ ଭଉଣୀ ତାଙ୍କର ସାଙ୍ଗ ଘରକୁ ଯାଉଥିଲେ ଟିଭି ଦେଖି ପାଠ ପଢ଼ିବା ପାଇଁ। ସେ ପାଠ ପଢ଼ିବା ଭିତରେ ତାଙ୍କ ସାଙ୍ଗର ବଡ଼ ଭାଇ, ଯିଏକି ଏ କେସ୍ରେ ଦୋଷୀ ସାବ୍ୟସ୍ତ ହେଇଛନ୍ତି ବନମାଳୀ ପ୍ରଧାନ, ସିଏ ସେ ସାନ ଭଉଣୀଙ୍କ ସାଙ୍ଗ ହିସାବରେ ଆକୁ ସେ ଘରକୁ ବାରମ୍ବାର ପାଠ ପଢ଼ି ଯିବା ସମୟରେ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ। ସେ ବାରମ୍ବାର ଶାରୀରିକ ସମ୍ପର୍କ ରଖିବାକୁ ଝିଅର ଦେହ ବି ବହୁତ ଖରାପ ହେଉଥିଲା। ଆଉ ଏ ବିଷୟ ନେଇକି ସେ ଡରେଇଥିବା, ଧମକେଇଥିବା ଯୋଗୁଁ ଜୀବନରେ ମାରିଦେବା ପାଇଁ ସେ ପ୍ରକାଶ କରୁନଥିଲେ ଘରେ ଡରିକି କାହାକୁ।
କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।